ଶଙ୍କର, ଏ ଶଙ୍କର, ଆରେ ଏଠାରେ କାହିଁକି ଶୋଇଛୁ? ଉଠ ଶଙ୍କର, ଉଠ। ତୁ ଏମିତି ଶୋଇ ରହିଲେ ଚଳିବନି ଶଙ୍କର। ତତେ ପରା ଅନେକ କାର୍ଯ୍ୟ କରିବାକୁ ବାକି ଅଛି। ଏ ସମାଜ ତୋଠାରୁ ଅନେକ କିଛି ଆଶା କରି ଚାହିଁ ବସିଛି। ତୁ ଏମିତି ଶୋଇପାରିବୁନି ଶଙ୍କର। ଉଠ ଶଙ୍କର, ଉଠ। ଆରେ ଦେଖେ, ମୁଁ ତ ଆରାଧ୍ୟ ଠାକୁର ଆସିଛି। ମୁଁ ତ ଆରାଧ୍ୟ ଠାକୁର ନାରାୟଣ ଆସିଛି। ଉଠ ଶଙ୍କର, ଉଠ। ଉଠ ଉଠ ଧନ, ନ କର ହେଳା। ନ ଉଠିଲେ ରାଜା ବୁଡ଼ିବ ଭେଳା। ଉଠ ଉଠ ଧନ, ନ କର ହେଳା। ନ ଉଠିଲେ ରାଜା ବୁଡ଼ିବ ଭେଳା। ଶିବ ଶିବାନୀ ଯେ ତୋଷିତ ମାତା, ଗାଈ ବୁଲୁଥିଲେ ଛାଡ଼ିଣ ଚିନ୍ତା। ଦୁଷ୍ଟମାନେ ମାରି ଫିଙ୍ଗିଲେ ଆଣି, ତୋ ପାଇଁ ଜନନୀ ହେଲା ବାୟାଣୀ। ତୋ ପାଇଁ ରହିଛି କର୍ମ ବହୁତ, କହଇଆ ରତ ଦେଲି ଆଶିଷ। ଉଠ ଶଙ୍କର, ଉଠ। ଉଠ ରେ ଧନ, ଉଠ। ଶଙ୍କର, କାନ୍ଦିନା ରେ ଧନ। ତୁ କାନ୍ଦିଲେ ତୋ କାନ୍ଦ ମୁଁ ସହିପାରିବିନି ଶଙ୍କର। ହସିଦେ, ହସିଦେ ରେ ଧନ। ତୁ ହସିଲେ ପରା ଏ ସଂସାର ହସିବ। ଆରେ ହସିଦେ ଧନ, ହସିଦେ। ହଁ, ଏ ହେଉଛି ମୁକ୍ତ ଅବସର। ମାଧିଆ ଭାଇ ତ ଏ ଶ୍ମଶାନରେ ରହିବା କଥା। ମାଧିଆ ଭାଇ ତ କାହିଁ ଶ୍ମଶାନରେ ଦେଖାଯାଉନାହାନ୍ତି। ମାଧିଆ ଭାଇ, ହୋ ମାଧିଆ ଭାଇ, ମାଧିଆ ଭାଇ, ତୁମେ କେଉଁଆଡ଼େ ଗଲ ଯେ? ମୁଁ ତୁମକୁ କେତେ ଖୋଜିଲିଣି, କିନ୍ତୁ ତମର ଦେଖା ନାହିଁ। ମାଧିଆ ଭାଇ, ହୋ, ଏଇ ତ ମାଧିଆ ଭାଇ।
ଟିକେ ଶୁଆଇ ଦେବେ ନାହିଁ।
ମାଧିଆ ଭାଇ,
ଏ ବରଷା ରାତିରେ କିଏ ଗୋଟେ ଡାକିଲା ପରି ଶୁଭାଗଲା, ସେଥିପାଇଁ ଚାଲି ଆସିଲି। ଆରେ କିଏ କିଏ ଡାକୁଛ ରାତିରେ?
ମୁଁ ମାଧିଆ ଭାଇ, ମୁଁ ତୁମ ଗୋପାଳ ଡାକୁଛି। ମତେ ଚିହ୍ନି ପାରୁନ ମାଧିଆ ଭାଇ? ମୁଁ ପରା ତୁମର ଗୋପାଳ।
କିଏ ଗୋପାଳ? ହେଲେ ଏ ଅଧ ରାତିରେ ଏ ସର୍ପଗ୍ରାସୀ ଶ୍ମଶାନରେ କାହିଁକି ଗୋପାଳ?
ତୁମେ ଜାଣିଛ ମାଧିଆ ଭାଇ, ମୁଁ ଏଇ ବାଟ ଦେଇ ଯାଉଥିଲି।
ଗୋପାଳ,
ହଠାତ୍ ଶୁଣିଲି ଗୋଟାଏ ଶିଶୁପୁତ୍ରର କ୍ରନ୍ଦନ। ଆସି ଦେଖେ ତ, କୋଉ ଚଣ୍ଡାଳ ତାକୁ ମାରି ଏ ସଂସାରରେ ଫୋପାଡ଼ି ଦେଇ ଚାଲି ଯାଇଛି।
ଗୋପାଳ।
ହଁ ମାଧିଆ ଭାଇ।
କଣ କହିଲ, ଶିଶୁପୁତ୍ର? ଆରେ ସେ ବଞ୍ଚିଛି ତ?
ଦେଖୁନ ଦେଖୁନ ମାଧିଆ ଭାଇ, କେଡ଼େ ସୁନ୍ଦର ଶିଶୁପୁତ୍ର ହୋଇଛି। ନିଅ, ତମ କୋଳରେ ଟିକେ ଧର।
ଗୋପାଳ।
ଆଉ ତମ କୋଳ ପବିତ୍ର କର ମାଧିଆ ଭାଇ। ନିଅ ମାଧିଆ ଭାଇ, ତୁମେ ତାକୁ ଟିକେ ଧର।
ଗୋପାଳ, ତମେ ସତ କହୁଛ ଗୋପାଳ? ତମେ ସେ ଶିଶୁପୁତ୍ରଟାକୁ ମତେ ଦେବ? ବହୁ ଦିନର ଶୂନ୍ୟ କୋଳ ମୋର ଆଜି ହୋଇବ ପବିତ୍ର, ହୋଇବ ପବିତ୍ର।
ଆରେ ମୁଁ ତ ତୁମରି ପାଖକୁ ନେଇ ଆସିଛି।
ଗୋପାଳ।
ହଁ ମାଧିଆ ଭାଇ, ଏ ଶିଶୁପୁତ୍ର ଆଜିଠାରୁ ହେଉଛି ତୁମର।
ଗୋପାଳ।
ତୁମେ ତାକୁ ତୁମ ପାଖରେ ରଖିବ ଆଉ ତାର ନାମ ଦେବ ଭୋଳା ଶଙ୍କର। ମାଧିଆ ଭାଇ, ନିଅ, ଏ ଶିଶୁପୁତ୍ରକୁ ଟିକେ ଧର ନା। ଆରେ ଭୋଳା ଶଙ୍କରକୁ ଟିକେ ଧର।
ନିଅ।
ମୁଁ ଏବେ ମୁକ୍ତି ମାଧିଆ ଭାଇ।
ଗୋପାଳ।
ଏ ଶଙ୍କର ତୁମକୁ ଲାଗିଲା ମାଧିଆ ଭାଇ। ତାକୁ ଲାଳନ ପାଳନ କରି ଛୋଟରୁ ବଡ଼ କରିବ।
ଗୋପାଳ।
ଇଏ ହେବ ତୁମ ଆଗାମୀ ଦିନର ଭବିଷ୍ୟତ।
ଗୋପାଳ।
ଏଥର ମୁଁ ଆସୁଛି ମାଧିଆ ଭାଇ, ଏଥର ମୁଁ ଆସୁଛି।
ଗୋପାଳ।
କିନ୍ତୁ ଯିବା ପୂର୍ବରୁ କହିଦେଇ ଯାଉଛି ମାଧିଆ ଭାଇ।
କେଉଁ କଥା ଗୋପାଳ?
ଏ ଭୋଳା ଶଙ୍କର ତୁମକୁ ଲାଗିଲା। ମୁଁ ଏଥର ଆସୁଛି, ଆସୁଛି ମାଧିଆ ଭାଇ।
ଗୋପାଳ। ଗୋପାଳ, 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 ଗୋପାଳ। ବଡ଼ ମାୟାବୀ ତୁମେ ଗୋପାଳ। ଏତେ ବଡ଼ ବୋଝକୁ ମୋ ଶିରରେ ଲଦି ଦେଇ ତମେ ଖସି ଚାଲିଗଲ। ଆରେ ବାহ, କେଡ଼େ ସୁନ୍ଦରିଆ ପିଲାଟେ ହେଇଛି, ସତେ ଯେମିତି ରାଜା ଘର ପିଲା ପରି ଲାଗୁଛି। ଏ ଧନ, ଆରେ ତୁ କାନ୍ଦେ ନା ରେ, ମୋର ନା ଏ ଦୁନିଆରେ କେହି ବି ନାହାନ୍ତି, କାରଣ ମୁଁ ହେଉଛି ଅଛୁଆଁ ମଣିଷ। ଆଉ ଆଜିଠାରୁ ମୁଁ ହେଉଛି ତୋର ବାପା ଆଉ ମା।
ତୁମ ତୁମ ତାରା ତୁମ ତୁମ ତାରା ତୁମ ତୁମ ତାରା ରେ, ତୁମ ତୁମ ତାରା ତୁମ ତୁମ ତାରା ତୁମ ତୁମ ତାରା ରେ। ତୁ ମୋର ସୁନା କଣ୍ଢେଇ, ତୁ ନଥିଲେ ମୁଁ ନାହିଁ। ତୁ ମୋର ସୁନା କଣ୍ଢେଇ, ତୁ ନଥିଲେ ମୁଁ ନାହିଁ। ତୁ ହସିଲେ ଆସେ ଝଡ଼ ବତାସ, ତୁ ରୁଷିଲେ ସବୁ ଲାଗେ ଅନ୍ଧାର। ତୁ ମୋର ଚୁନା ଚୁନା ସୁନା ସକାଳ। ତୋର ମୋର ମୋର ତୋର ସମ୍ପର୍କ କୋଉ ଜନ୍ମର, ତୋର ମୋର ମୋର ତୋର ସମ୍ପର୍କ କୋଉ ଜନ୍ମର, ତୋର ମୋର ମୋର ତୋର ସମ୍ପର୍କ କୋଉ ଜନ୍ମର, ତୋର ମୋର ମୋର ତୋର ସମ୍ପର୍କ କୋଉ ଜନ୍ମର।
ହଁ, ହେଲେ ଗୋପାଳ ନାଁଟା କଣ କହିଗଲେ? ଭୋଳା ଶଙ୍କର। ଦେଖ ଦେଖ ଜଗତବାସୀ, ଏ ଅଛୁଆଁ ମଣିଷର ପୁଅ ଭୋଳା ଶଙ୍କର।
ତୁମ ତୁମ ତାରା ତୁମ ତୁମ ତାରା ତୁମ ତୁମ ତାରା ରେ, ତୁମ ତୁମ ତାରା ତୁମ ତୁମ ତାରା ତୁମ।
ଏତେ ଦୂରରେ ତୁ ଅଛୁ, ତୋତେ ଯେତେ ଡାକିଲେ ତୁ ମୋ କଥାକୁ ଶୁଣୁନୁ। ରାଜବାଟି ସାରା ସବୁଆଡେ ଖୋଜି ସାରିଲିଣି, କୋଉଠି ହେଲେ ମୋ ଶଙ୍କରକୁ ମୁଁ ପାଉନି। ମୁଁ ଡାକିଲେ କଣ ମୋ ଶଙ୍କର ମୋ କଥାକୁ ଶୁଣି ପାରିବ? ଏଡ଼ିକି ବକଟଟିଏ ହେଇଥିଲା, କଥା କହି ଜାଣିନି କି ଚାଲିବା ଶିଖିନଥିଲା। ସିଏ କଣ ମୋ ଡାକ ଶୁଣି ପାରିବ ନା ମତେ ଚିହ୍ନି ପାରିବ ସିଏ? ନା, ମୁଁ ଯିବି, ମୋ ଶଙ୍କରକୁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜିବି ମୁଁ। ଶଙ୍କର!
ରାଣୀ, ରାଣୀ ଚମ୍ପାବତୀ, ଏ ରାଣୀ,
କିଏ କିଏ ତମେ? ମୋ ନାଁ ଧରିବାର ଅଧିକାର ହେଲା କିପରି?
ତମେ ମତେ ହେ ରାଣୀ, ମୁଁ ତୁମ ସ୍ୱାମୀ, ମୁଁ ମରିଯାଇଥିବା ତୁମ ସ୍ୱାମୀ ରାଜା ଜୟନ୍ତ ସିଂ।
ଏଇ ଚୁପ୍ କର, ଚୁପ୍ କର ତୁ। ଗୋଟେ ବିକଳାଙ୍ଗ ସିଏ କହିଗଲା ମୋ ନାଁ ସ୍ୱାମୀ। ଗୋଟେ ବିକଳାଙ୍ଗ ହୋଇ ମୋ ନାଁ ଧରିବା ଡାକିବା ଅଧିକାର ତୋର ଦେଲା କିପରି? ଆଉ ତୁ ପୁଣି ପ୍ରବେଶ କରିଛୁ ଏଇ ରାଜପ୍ରସାଦରେ। ବାହାର, ବାହାର ଏଠୁ।
ହେ ରାଣୀ, ଆରେ ତମେ ମତେ ଏକଥା କହିପାରୁଛ ରାଣୀ? ଆରେ ତମର କଣ ସେଦିନର କଥା ମନେ ନାହିଁ ରାଣୀ? ବେନିସ୍ ମିଶି ଯାଇଥିଲେ ମହାଦେବଙ୍କ ମନ୍ଦିର, ପୂଜିଥିଲେ ଭୋଳାନାଥ ଶଙ୍କର, ପାଇଥିଲେ ଆମ ପୁତ୍ର ଭୋଳା ଶଙ୍କରକୁ। ହେଲେ ଆଜି ତମେ ମତେ
ଓହୋ, କାହିଁକି ତମେ ମତେ ବିରକ୍ତ କରୁଛ? କାହିଁକି ବିରକ୍ତ କରୁଛ ଏଠିକି ଆସିକି? ଥରେ ତ କହିଲି, ଏତେ ବଡ ଦୁନିଆରେ ମୋ ନିଜର ବୋଲି କେହି ହେଲେ ନାହାନ୍ତି। ମୁଁ ଆଜି ଏକୁଟିଆ ହେଇଯାଇଛି, ଏକୁଟିଆ ହେଇଯାଇଛି ମୁଁ।
ନାଇଁ ରାଣୀ, ଆରେ ମୁଁ ବଞ୍ଚିଛି, ତୁମ ସ୍ୱାମୀ ରାଜା ଜୟନ୍ତ ସିଂ ବଞ୍ଚିଛି ରାଣୀ। ମତେ ମାତା ଶିବାନୀ ବଞ୍ଚେଇ ଦେଇଛନ୍ତି ରାଣୀ, ମୁଁ ତୁମ ସ୍ୱାମୀ।
ଓହୋ, ତମେ ଯଦି ମୋ ସ୍ୱାମୀ ତାହେଲେ କୁହ, କାହିଁକି ମୋ ହାତରେ ଶଙ୍ଖା ନାହିଁ? କାହିଁକି ମୋ ସୀମନ୍ତରେ ସିନ୍ଦୁର ନାହିଁ? କାହିଁକି ମୁଁ ଆଜି ବିଧବା ହେଇଯାଇଛି? କାହିଁକି ବିଧବା ହେଇଯାଇଛି ମୁଁ?
ମୁଁ ଜାଣିଛି ରାଣୀ, ମୁଁ ଜାଣିଛି ତୁମ ମଥାରେ ସିନ୍ଦୁର ନାହିଁ। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦେଇଛ ରାଣୀ, ମତେ ମାରି ଦେଇ ଧରିଛ ବିଧବାର ବେଶ।
ଓହୋ, ଚୁପ୍ କର ତମେ, ଚୁପ୍ କର କହୁଛି। ବାହାର ତମେ ବାହାର କହୁଛି। କିଏ ଅଛ ରେ? କିଏ ଅଛ? ଦୌଡ଼ି ଆସ। ଏଇ ବିକଳାଙ୍ଗଟାକୁ ରାଜପ୍ରସାଦରୁ ବାହାର କରିଦିଅ, ବାହାର କରିଦିଅ ଏଟାକୁ, ବାହାର କରିଦିଅ।
ହ୍ୟାଲୋ ଅନାଲୋ, ହେଇଟା ପୁଣି କିଏ ବା? ହେଇ ପୁଣି କହୁଛି ରହିବା ଆମ ରାଜପୁରୀ ମଧ୍ୟେ। ଇସି, କି ଦୁର୍ଗନ୍ଧ ହଉଛି! ଆରେ ଆ ଦେହଟା ଯେ ପଚା ସଢା ଦୁର୍ଗନ୍ଧ, ଏ ନାକ ତ ପୁରା ଫାଟି ଯାଉଛି।
ସଢିଗଲାଣି ଆଉ ପୁରା ପୋଚା ପଡିଗଲାଣି।
ଏ ବିକଳାଙ୍ଗ, ଆବେ ବାହାର ଯା, ବାହାର ଯାଇ ରାଜପ୍ରସାଦରୁ। ଆବେ ବାହାର ଯା କହୁଛି।
ଯିବୁ ନା ଦମ।
ତମେ ମତେ ଚିହ୍ନି ପାରୁନ ବିଛୁଆ।
ଯାଇ ହଉନି।
ଆରେ ତମେ ମତେ କେହି ବି ଚିହ୍ନି ପାରୁନା।
କାଇଁ, ତୁ କିଏ କି?
ଆରେ ମୁଁ ହଉଛି ତୁମ ମାନଙ୍କର ରାଜା,
ହଁ,
ରାଜା ଜୟନ୍ତ ସିଂ।
ଏଇ
ଆମ ରାଜା।
ରାଜା ବା ମରିଯାଇଥିଲା।
କଣ ରାଜା କହିଲାଣି? ଏଇଟା ସତରେ ଗୋଟେ, ଏଇଟା ଗୋଟେ ପାଗଳଟେ କୁଆଡୁ ପଶି ଆସିଛି ଆଉ।
ରାଜା ମର
ଆବେ ଆବେ କପଟରେ ଆସିଛୁ ଏ ରାଜା ପ୍ରାସାଦକୁ।
ହେଇ, ହଁ,
ବାହାର ଯା, ଆବେ ବାହାର ଯା କହୁଛି, ଆବେ ବାହାର ଯା।
ନାଇଁ ସେନାପତି,
ଏଇ
ଏ ନିର୍ବୋଧ, ଆବେ ଯା, ଆବେ ବାହାର ଯା କହୁଛି, ଆବେ ଯା ଯା ଚାଲି ଯା, ଯା ଯା ଚାଲି ଯା, ତୋର ଜୀବନକୁ ରହି ନ ଯା, ଯା ଯା ଚାଲି ଯା। ଆରେ କପଟି ଲମ୍ପଟି ତୁହି ଆସିଛୁ କପଟ, ତୋର ଜୀବନକୁ ଆଉ ନ ଯା, ଯା ଯା ଚାଲି ଯା। ଆରେ କିପରି ତୁ ହିଁ ଆସିଲୁ ରାଜା କହି ଚିହ୍ନା ଦେଲୁ, ଆରେ କିପରି ତୁ ହିଁ ଆସିଲୁ ରାଜା କହି ଚିହ୍ନା ଦେଲୁ, ରାଜା ଭୋଗ ଖାଇ ମାରିବୁ ମଜା, ଯା ଯା ଚାଲି ଯା। ଆରେ ଫିଙ୍ଗି ଦେବି ବହୁତ ଦୂର ପଡ଼ିବୁ ଯାଇ ବହିର, ଆରେ ଫିଙ୍ଗି ଦେବି ବହୁତ ଦୂର ପଡ଼ିବୁ ଯାଇ ବହିର, ଆତ ଜୀବନକୁ ତୋର ନ ଯା, ଯା ଯା ଚାଲି ଯା।
ମୁଁ ଠିକ ଜାଣିଛି ତମେ ମାନେ ମୋ ସଂସାରଟାକୁ ଭାଙ୍ଗି ଦେଇଛ। ତମକୁ ଧର୍ମ ସହିବନି ପାପି, ତମକୁ ଧର୍ମ ସହିବନି।
ଧର୍ମ
ଆରେ ହଁ, ଏଇଟା ରୋଗ ହେଲାଣି, ବଡ ରୋଗ ହେଇଗଲାଣି, ସିଏ ପୁଣି ଆମକୁ ଦେଖାଉଛି ଧରମ।
ହେ ଈଶ୍ୱର,
ଆରେ ରୋଗିଆ, ଏ ମିଛୁଆ, ଏଟା ଧକ୍କା ମାରି ବାହାର କରିଦେଲ ଏଠାରୁ।
ଆଜ୍ଞା, ଆପଣ ଚାହିଁଛନ୍ତି କଣ ଏଇଟା ସେମିତି ଯିବନି।
ନାଇଁ
ମିଛ।
ନାଇଁ ନାଇଁ,
ୟା ଇଜ୍ଜତକୁ ଜଗିକି ଦି ଚାରି ପାହାର ପକେଇ ଦେଇକି ଏଠୁ ବିତାଡ଼ିତ କର।
ନାଇଁ ନାଇଁ ମିଛୁଆ,
ହଁ ହଁ, ସେଇଆ କର।
ଏ ବିକଳାଙ୍ଗ, ଆବେ ଯା, ଆବେ ଯା କହୁଛି, ଆବେ ଯା କହୁଛି।
ନାଇଁ ନାଇଁ ନାଇଁ। ଈଶ୍ୱର, କାହିଁକି ମତେ ଏପରି ଦଣ୍ଡ ଦଉଛ ପ୍ରଭୁ? କାହିଁକି?
ଆଉ କଣ କରିବେ?
ସବୁଦିନ ପୂଜା କରି କରି ମୁଁ ଆଜି ଅନେକ ଫଳ ପାଇଛି ପ୍ରଭୁ। ସେଥିପାଇଁ ମୁଁ ଚାରିଆଡେ କହିବି,
କଣ କହିବୁ?
ଦୈବ
ହଁ।
ଏମିତି କାହିଁକି କଲୁ?
ଦୋଷ ନାହିଁ ପାପ ନାହିଁ ଦେଲୁ ନରକ ଯନ୍ତ୍ରଣା, କଳଙ୍କିତ ହେଲା ତୋର ପତିତ ପାବନ ବାନା। ଦୋଷ ନାହିଁ ପାପ ନାହିଁ ଦେଲୁ ନରକ ଯନ୍ତ୍ରଣା, କଳଙ୍କିତ ହେଲା ତୋର ପତିତ ପାବନ ବାନା। କାଚ ଆଇନା ପରି ଭାଙ୍ଗିଦେଲୁ ତୁ ମନ, କି ବା ସୁଖ ପାଇଲୁ ଜାଳିଦେଲୁ ସପନ। ଦୁନିଆର ସବୁ ଦୁଃଖ କପାଳରେ ଲେଖିଦେଲୁ, ଦୁନିଆର ସବୁ ଦୁଃଖ କପାଳରେ ଲେଖିଦେଲୁ। ଓ ରେ ଦଇବ କାହିଁକି ଏମିତି କଲୁ, ରେ ଦଇବ କାହିଁକି ଏମିତି କଲୁ?